ପ୍ରସଙ୍ଗ ବନବାଣୀ, କାର୍ଯ୍ୟଫର୍ଦ୍ଦ 3, ପ୍ରଶ୍ନ ନମ୍ବର 1, ଶୁଦ୍ଧ କରି ଲେଖ। ସାହାଯ୍ୟ ଆର ଠିକ୍ ରୂପଟି ହେଲା ସାହାଯ୍ୟ। ଜ୍ୟରେ ଜ୍ୟ ଫଳା ଦେବା, କିନ୍ତୁ ରେଫ ରହିବ ନାହିଁ। ଋଷି, ଏଠି ଭୁଲ ଅଛି, ରରେ ହସଉକାର ହେଇଯାଇଛି, ଏଠି ରରେ ହସଉକାର ହେବ ନାହିଁ। ଆମେ ରୁ ତାପରେ ସରେ ହସଇକାର ଲେଖିବା। ଉ ଉ ତାପରେ ରୁ ଯେଉଁ ଆସୁଛି ସେଇ ରୁଟି ଲେଖିବା ଏଠି। କୁତାର୍ଥ ଭୁଲ ଅଛି, କରେ ହସଉକାର ନାହିଁ, ସେଠି କରେ ରୁ ଫଳା ରହିବ, କୃତାର୍ଥ। ନିରୂପଣ, ଏଠି ନ ରରେ ହସଉକାର ଅଛି, ରରେ ହସଉକାର ରହିବ ନାହିଁ, ଏଇଠି ରହିବ ରରେ ଦୀର୍ଘଉକାର, ନିରୂପଣ, ରରେ ଦୀର୍ଘଉକାର ରହିବ। ନୀରବ, ଏଠି ଭୁଲ ଅଛି, ନରେ ହସିକାର ଅଛି, କିନ୍ତୁ ନରେ ହସିକାର ରହିବ ନାହିଁ, ନରେ ଦୀର୍ଘଇକାର ରହିବ, ନୀରବ। ପ୍ରଶ୍ନ ନମ୍ବର 2, ଅର୍ଥ ଲେଖ। ଏମନ୍ତ ଅର୍ଥ ଏପରି ବା ଏଭଳି। ଉତ୍କୃଷ୍ଟ ଅର୍ଥ ଉତ୍ତମ ବା ଶ୍ରେଷ୍ଠ। ସନ୍ନିବେଶ ଅର୍ଥ ଯୋଡ଼ିବା ବା ଏକାଠି କରିବା। ବିଲୟ ଅର୍ଥ ବିଲୋପ ବା ବିଧ୍ୱଂସ। ଅଦ୍ୟାପି ଅର୍ଥ ଏବେ ମଧ୍ୟ ବା ଆଜି ମଧ୍ୟ। ପ୍ରଶ୍ନ ନମ୍ବର 3, ଉତ୍ତର ଲେଖ। ପ୍ରଶ୍ନ କ, ଭାବୁକମାନେ ବନସ୍ପତି ମାହାତ୍ମ୍ୟ ପ୍ରାଣରେ କିପରି ଅନୁଭବ କରୁଥିଲେ? ଉତ୍ତର, ଅରଣ୍ୟର ତରୁଲତା ଶ୍ରେଣୀ ସେଇ ଭାବୁକମାନଙ୍କ କାନରେ ନୀରବ ବାଣୀ କହୁଥିଲେ। ପବନର ସନସନ ଶବ୍ଦ, ନଦୀର କଳକଳ ନାଦ ଓ ପକ୍ଷୀମାନଙ୍କର କୋଳାହଳ ସେମାନଙ୍କ ପ୍ରାଣରେ ଅପୂର୍ବ ଭାବ ସୃଷ୍ଟି କରୁଥିଲା, ଯାହାଦ୍ୱାରା ସେମାନେ ବନସ୍ପତିର ମାହାତ୍ମ୍ୟ ପ୍ରାଣରେ ଅନୁଭବ କରୁଥିଲେ। ପ୍ରଶ୍ନ ଖ, ରାମଚନ୍ଦ୍ରଙ୍କୁ କାହିଁକି ଅରଣ୍ୟରେ ନାନାବିଧ ଦୁଃଖ ଦୁର୍ବିପାକ ଭୋଗ କରିବାକୁ ପଡ଼ିଥିଲା? ଉତ୍ତର, ସଂସାର କ୍ଷେତ୍ରରେ ସମାଜର ନେତୃତ୍ୱ ନେବା ପୂର୍ବରୁ ଜୀବନର ସଂଯମ ଓ ସାଧନା ଆବଶ୍ୟକ ଅଟେ। ସେଥିପାଇଁ ରାମଚନ୍ଦ୍ରଙ୍କୁ ଅଯୋଧ୍ୟା ସିଂହାସନରେ ବସିବା ଆଗରୁ ଅରଣ୍ୟରେ ନାନାବିଧ ଦୁଃଖ ଦୁର୍ବିପାକ ଭୋଗ କରିବାକୁ ପଡ଼ିଥିଲା। ପ୍ରଶ୍ନ ଗ, ଭାରତୀୟ ସଭ୍ୟତାର ପରିବର୍ତ୍ତନ ଯୋଗୁଁ ବନ ପ୍ରଦେଶ କିପରି ବଦଳିଛି? ଉତ୍ତର, ସଭ୍ୟତାର ପରିବର୍ତ୍ତନ ଯୋଗୁଁ ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଛି। ଏବେ ଆଉ ଋଷି ଆଶ୍ରମ ଦେଖିବାକୁ ମିଳୁନାହିଁ କିମ୍ବା ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବନପ୍ରଦେଶ ମୁଖରିତ ହେଉନାହିଁ। ଧନ୍ୟବାଦ।